ଗତକାଲି ବିଳମ୍ବିତ ରାତିରେ ଗୁଳିମାଡ଼ ଘଟଣା। ଠିକା କାମକୁ ନେଇ ସାମାନ୍ୟ ବଚସାରୁ ଗୁଳିକାଣ୍ଡ। ତିନି ଜଣ ଯୁବକକୁ ଅଟକ ରଖି ପଚରାଉଚରା ପରେ ଭବାନୀପାଟଣା ବିବିସିପଡ଼ାର ଜଣେ ଯୁବକ ଯଶୋବନ୍ତ ନାୟକଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ସୂଚନା ଅନୁଯାୟୀ, ବିଳମ୍ବିତ ରାତି ସମୟରେ ନିର୍ମାଣାଧୀନ ଠିକା କାମକୁ ନେଇ ବଚସା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ଯଶୋବନ୍ତ ଅନ୍ୟ ଜଣେ ଯୁବକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ପାଖରେ ଥିବା ଯୁବକ ବନ୍ଧୁକ ଉପରକୁ କରିବା ପରେ ବ୍ଲାଙ୍କ ଫାୟାର ଫାଙ୍କା ଗୁଳି ଚାଳନା ହୋଇଥିଲା। ପରେ ଉପରକୁ ଗୁଳି ଫୁଟିଥିଲା। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ପରେ ବେଆଇନ ଭାବରେ ରଖିଥିବା ଦୁଇ ବନ୍ଧୁକ ଏବଂ ସମ୍ପୃକ୍ତ ଯୁବକ ଯଶୋବନ୍ତଙ୍କୁ ଗିରଫ କରିଛନ୍ତି କଳାହାଣ୍ଡି ପୋଲିସ। ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟିଭି।
କାଲି ଗୋଟେ ଆର୍ମସ୍ ଆକ୍ଟ 25, 27 ଆର୍ମସ୍ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଆମର ଟାଉନ୍ ଥାନାରେ। और around 11 o'clock night ଗୋଟେ ଇନଫର୍ମେସନ୍ ପାଇଲା ପୋଲିସକୁ, ଆମର ଦୟାନିଧି ଚୌକରେ ପ୍ରାଇଭେଟ୍ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଷ୍ଟୁଡ଼ିଓ କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଜଣେ ଏକ୍ୟୁଜ୍ଡ କଣ୍ଟ୍ରାକ୍ଟରକୁ ଥ୍ରେଟନିଂ କରେ, ମାନେ ଦୁଇ ଜଣ ଭିତରେ କିଛି ମାନେ ଭର୍ବାଲ ଆର୍ଗୁମେଣ୍ଟ ହେଲା କାମ ନିଏ और ଏକ୍ୟୁଜ୍ଡ ଆର୍ଗୁମେଣ୍ଟ ଟାଇମ୍ରେ ଏକ୍ୟୁଜ୍ଡ ତାଙ୍କର ପାଖରେ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଥିଲା। କଣ୍ଟ୍ରି ମେଡ୍ ୱେପନ୍ ନିଏ କମ୍ପ୍ଲେନେଣ୍ଟକୁ ଥ୍ରେଟନିଂ କରିଥିଲା और ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପୋଲିସ ପାଇଛି। ଇନଫର୍ମେସନ୍ ପାଇଲା ପରେ ପୋଲିସ ସ୍ପଟ୍ ଭିଜିଟ୍ କରିଛି और ସ୍ପଟ୍ ଭିଜିଟ୍ କରିକେ ଏକ୍ୟୁଜ୍ଡ ଘର ରେଡ୍ କରିଛି। ରେଡ୍ କଲା ପରେ ଏକ୍ୟୁଜ୍ଡକୁ ଆରେଷ୍ଟ କରିଛି और ଏକ୍ୟୁଜ୍ଡ ପୋଜେସନରେ ଦୋ କଣ୍ଟ୍ରି ମେଡ୍ ୱେପନ୍ और ଫୋର୍ ଲାଇଭ୍ ଏମ୍ୟୁନେସନ୍ ସିଜ୍ କରିଛି। और ମୋଟିଭ ଜଣା ପଡ଼ିଛି, ଏକ୍ୟୁଜ୍ଡ ଯାହା ଅଛି ସେମାନେ କନଷ୍ଟ୍ରକ୍ସନ୍ କାମ କରିବାକୁ ଚାହୁଁଥିଲେ। ସେ କନଷ୍ଟ୍ରକ୍ସନ୍ କାମ ନିଏ, କଣ୍ଟ୍ରାକ୍ଟ ନିଏ କମ୍ପ୍ଲେନେଣ୍ଟ ସାଙ୍ଗେ ଝାମେଲା
କୋଉଠିକାର ଲୋକ ଆଉ କିଏ କିଏ ସାର୍?
ନାଇଁ, ସାଙ୍ଗେ ଆଉ ଦୁଇ ଜଣକି ଡିଟେନ୍ କରାଅଛି, କିନ୍ତୁ ତାଙ୍କର ଏବେ ଇଣ୍ଟ୍ରୋଗେସନ୍ ଚାଲିଛି। ଯଦି ଇନଭଲଭମେଣ୍ଟ ଯଦି ଅଛି ତ ତାଙ୍କର ଉପରେ ଲିଗାଲ ଆକ୍ସନ୍ ନିଏ।
तो सर, ये कंट्री मेड गन जो आ रहे हैं, कहाँ से आ रहे हैं?
କଣ୍ଟ୍ରି ମେଡ୍ ଗନ୍ ତ ଏବେ ଜଣା ପଡ଼ିଛି ବିହାର ତକ ଆଣିଥିଲେ ଆଗରୁ। ମାନେ ଏକ ପର୍ସନ ନାମ କିଛି ଏବେ এখন ପର୍ଯ୍ୟନ୍ତ କିଛି କନଫେସ୍ କରି ନାହିଁ, ମାନେ କେଉଁ ଜାଗାରେ ଅଛି ମାନେ କିଛି କହି ନାହିଁ, କିନ୍ତୁ ବିହାର করে କହିଛି।
ଲାଇସେନ୍ସ ଅଛି?
ନାଇଁ, ଲାଇସେନ୍ସ ନାହିଁ। କଣ୍ଟ୍ରି ମେଡ୍ ଅଛି, ତାଙ୍କର ପାଖରେ କିଛି ଲାଇସେନ୍ସ ନାହିଁ।